କଟକ ଭୁବନେଶ୍ୱର ଜାତୀୟ ରାଜପଥ ତେଲେଙ୍ଗା ପେଣ୍ଠଠାରେ ଥିବା HCG Panda cancer ହସ୍ପିଟାଲରେ ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଯାଇଛି। ଆୟୋଜିତ ଉତ୍ସବରେ ରାଜ୍ୟ ମହିଳା ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଶିଷ୍ଟ କ୍ରୀଡ଼ାବିତ୍ ଅନୁରାଧା ବିଶ୍ୱାଳ, ଓଡ଼ିଶା ସିନେ ଅଭିନେତ୍ରୀ ଅନୁ ଚୌଧୁରୀ, ସ୍ୱୟଂ ସହାୟକ ଗୋଷ୍ଠୀର ପୁରସ୍କାର ପ୍ରାପ୍ତ ଜୟନ୍ତୀ ଏକା, HCG Panda cancer ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶକ କୃପାସିନ୍ଧୁ ପଣ୍ଡା, ଲିପ୍ସା ପଣ୍ଡା, ଉପସଭାପତି ଗିରୀଶ ମିଶ୍ର, ଡକ୍ଟର ଡିଡି ଦାସ, ସନ୍ଦୀପ ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରତ୍ୟେକ ମହିଳା ସ୍ୱାବଲମ୍ବୀ ହେବା ଆବଶ୍ୟକ ବୋଲି କହିଥିଲେ। ଏଥିପାଇଁ ଆର୍ଥିକ ଏବଂ ଶିକ୍ଷା କ୍ଷେତ୍ରରେ ଅଗ୍ରସର ହୋଇପାରିବେ ବୋଲି ମତବ୍ୟକ୍ତ କରିଥିଲେ। ଆୟୋଜିତ ଉତ୍ସବରେ ହସ୍ପିଟାଲର ଦକ୍ଷତା ହାସଲ କରିଥିବା କର୍ମଚାରୀମାନଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ ମଧ୍ୟ କରିଥିଲେ।
ମୁଁ ନିଶ୍ଚୟ ଆଜିର ଦିବସରେ ଓଡ଼ିଶାର ସମସ୍ତ ମା ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଇବି ଏବଂ ଆଶା ରଖିବି ଆଜି ଓଡ଼ିଶାର ବିକାଶ ସାଙ୍ଗେ ସାମିଲ ହେବା ଲାଗି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଯୋଜନା କରିଛନ୍ତି, ଯେଉଁଭଳି ଭାବରେ ରାଜନୀତିରେ ସ୍ଥାନ ସଂରକ୍ଷଣ କରିଛନ୍ତି, ଆମେ ସମସ୍ତେ ଆଗେଇ ଆସିବା ଏବଂ ନିଜର ସମୟ ସୁଯୋଗକୁ ନେଇ, ପାରଦର୍ଶିତାକୁ ନେଇ ଆମେ କାମ କରିବା ଏବଂ ଓଡ଼ିଶାର ବିକାଶରେ ସାମିଲ ହେବା।
ନମସ୍କାର, ମୁଁ Doctor Lipsa Panda, founder director of HCG Panda Cancer Hospital. Actually Women's Day ଦିନ ତ ବହୁତ ଆଡ଼େ ବହୁତ ପ୍ରକାର ଇଭେଣ୍ଟସ୍ ହେଉଛି। ତ ଆମର ବି ବିଙ୍ଗ କ୍ୟାନ୍ସର ହସ୍ପିଟାଲ ମାନେ most comprehensive cancer hospital of the state କହିଲେ ଆପଣ ବି ଜାଣିବେ। ତ ୱାଟ୍ ଏଭର ସିଏ ବି ଆମେ ବି ଆମର ନିଜର ଟିକେ ବିଟ୍ ଅଫ୍ କଣ୍ଟ୍ରିବ୍ୟୁସନ୍ କରିବାକୁ ଚାହୁଁଛୁ। ଆଜି ଆମେ ବହୁତ eminent, prominent personalities, ladies of the state, ତାଙ୍କୁ ଇନଭିଟେସନ୍ ଦିଆହେଇଛି। ମ୍ୟାଡ଼ାମ୍ ଆସିଛନ୍ତି, welfare and women and welfare development minister ବି ଆସିଛନ୍ତି। ତ ବେସିକାଲି ତାଙ୍କୁ ଫେଲିସିଟେସନ୍ସ ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା କ୍ୟାନ୍ସର ହସ୍ପିଟାଲ ହିସାବରେ ଆମର ଫର୍ଷ୍ଟ ଡ୍ୟୁଟି ଆଣ୍ଡ ଆମର ଫର୍ଷ୍ଟ, ଆମେ ତ ସର୍ଭାଇଭର କହୁନି, ଆମେ କଙ୍କରର କହୁ ବେସିକାଲି। ତ ହେଲେ ଆମର କ୍ୟାନ୍ସର ସର୍ଭାଇଭର୍ସ, ଆମେ ସେଇ କ୍ୟାନ୍ସର ସର୍ଭାଇଭର୍ସ ବି ଲେଡି ଯେଉଁମାନେ ଅଛନ୍ତି ତାଙ୍କୁ ବି ବହୁତ ଜଣଙ୍କୁ ଆଜି ଇନଭିଟେସନ୍ ଦିଆହେଇଛି ଆଉ ସେମାନେ ଆସିଛନ୍ତି, ତାଙ୍କର ଫେଲିସିଟେସନ୍ସ କରାହେଉଛି, ତାଙ୍କୁ ଅନର କରାହେଉଛି। ତ it is all about a little bit of our contribution to recognize women empowerment and to give respect to the ladies basically on this day.
କଟକରୁ ପ୍ରଶାନ୍ତ ପାରିଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।